ଓମ୍ କୃଷ୍ଣ ପ୍ରେମମୟୀ ରାଧା, ରାଧା ପ୍ରେମମୟୋ ହରି, ଜୀବନେନ ଧନେ ନିତ୍ୟಂ ରାଧା କୃଷ୍ଣ ଗତିର୍ମମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ କରି ଆମେ ଆଜି କିଛି ହୋଲି ବିଷୟରେ ଚିନ୍ତନ କରିବା, ବିଚାର କରିବା। ହୋଲି ଏକ ଲୋକପ୍ରିୟ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ। ଏ ପର୍ବ ରଙ୍ଗର ପର୍ବ, ପ୍ରେମର ପର୍ବ, ବସନ୍ତ ପର୍ବ ପୂର୍ବ ରୂପରେ ମାନନ୍ତି। ରାଧା କୃଷ୍ଣଙ୍କର ଏ ଶାଶ୍ୱତ ଏବଂ ଦିବ୍ୟ ପ୍ରେମର ଏ ଜଶ୍ନ ମନାନ୍ତି। ଆପଣ ବୃନ୍ଦାବନରେ ଦେଖିବେ, ଗୋଟେ ମାସ ପୂର୍ବରୁ ଆମର ହୋଲିର ଜଶ୍ନ ଆରମ୍ଭ ହେଇଯାଏ। ଭଗବାନ କୃଷ୍ଣ ଭଗବାନଙ୍କର ଯେଉଁ ସଖା ଗୁଆଲବାଲ ସାଙ୍ଗରେ, ରାଧାରାଣୀଙ୍କ ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳିଥିଲେ। ସେଇ ହୋଲି ଉପରେ ଆମର କିଛି ଆଜି ବିଚାର ଅଛି। ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ଆମେ ଏ ପର୍ବ ମନାନ୍ତି। ଏହି ପର୍ବରେ ଅନେକ ଅନେକ ତାର ନାଁ ଅଛି। ମୁଖ୍ୟ ରୂପରେ ତ ଆମେ ଜାଣିଛନ୍ତି ହୋଲି, ଏକୁ ଫଗୁଆ ବି କହନ୍ତି, ଧୁଲେଡ଼ି କହନ୍ତି, ଛାରଣ୍ଡି କହନ୍ତି, ରାଜସ୍ଥାନରେ କହନ୍ତି। ଆମ ଓଡ଼ିଶାରେ ଏକୁ ଦୋଳ ପର୍ବ ନାଁରେ ବହୁତ ପ୍ରସିଦ୍ଧ। ସେହି ସମୟରେ ଓଡ଼ିଶାରେ ଭଗବାନ କୃଷ୍ଣ ରାଧାଙ୍କର ବିମାନ ବନେଇ ମେଳନ ରୂପରେ, ମେଳା ରୂପରେ ଅନେକ ଅନେକ ଜାଗା पर ବହୁତ ସୁନ୍ଦର ସୁନ୍ଦର ମେଳା ଲାଗେ। ସମସ୍ତେ ସେଦିନ ଭେଟ ହୁଅନ୍ତି, ଅବିର ଗୁଲାଲ ଲଗାନ୍ତି। ଭଗବାନ ବି, ଆମର ଭଗବାନ କୃଷ୍ଣ ଅନେକ ଅନେକ ଗାଁରେ ସବୁ ଆସି ଗୋଟେ ସ୍ଥାନରେ ରହି ସବୁ ରଙ୍ଗ ଖେଳନ୍ତି, ମେଳନ ଆଦି ହୁଏ। ଗୋଟେ ପୁରାଣରେ ଗୋଟେ କଥା ଅଛି, ସେକୁ ଟିକେ ବୁଝିବା। ଯେତେବେଳେ ଭକ୍ତ ପ୍ରହ୍ଲାଦ ଭଗବାନଙ୍କ ଭକ୍ତିରେ ଲୀନ ଥିଲେ, ପିତା ହିରଣ୍ୟକଶ୍ୟପ ଅନେକ ଅନେକ ଉପାୟ କରି ପ୍ରହ୍ଲାଦଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାରିପାରିନଥିଲେ। ମନ ଦୁଃଖ ଥିଲା ହିରଣ୍ୟକଶ୍ୟପର। ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷର ଯେଉଁ ଭଉଣୀ, କଶ୍ୟପ ଋଷିଙ୍କ ଦିଦିଙ୍କର କନ୍ୟା, ତାଙ୍କ ନାଁ ଥିଲା ହୋଲିକା। ହୋଲିକା କହିଲା, ଭାଇ, ଆପଣ ଏତେ ଚିନ୍ତା କରୁଛନ୍ତି, ମୋ ପାଖରେ ଗୋଟେ ଉପାୟ ଅଛି। ହିରଣ୍ୟକଶ୍ୟପ ପଚାରିଲା, ଭଉଣୀ, କ'ଣ ଉପାୟ ଅଛି, ଶୀଘ୍ର କୁହ। ହୋଲିକା କହିଲା, ଭାଇ, ମୁଁ ସୂର୍ଯ୍ୟଦେବଙ୍କୁ ଉପାସନା କରିଥିଲି। ସୂର୍ଯ୍ୟଦେବ ମୋତେ ଏକ ଚଦର ଦେଇଥିଲେ। ସୂର୍ଯ୍ୟଦେବ କହିଥିଲେ, ହେ ହୋଲିକା, ଯେତେବେଳେ ତୋର ମନ ହେବ, ମୋର ଦର୍ଶନ କରିବା ପାଇଁ ଇଚ୍ଛା ହେବ, ଏହି ଚଦରକୁ ଢାଙ୍କି ହେଇ ଆସିଲେ ମୋର ଉତ୍ତାପ ୟା ଅଗ୍ନିର ଯେଉଁ ତାପ ତେଜ କୌଣସି ତୋ ଉପରେ ପ୍ରଭାବିତ କରିପାରିବ ନାହିଁ। ସେଇ ଚଦର ମୋ ପାଖରେ ଅଛି। ଆପଣ ବହୁତ ବଡ଼ ଚିନ୍ତାରେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଚିତା ଆରମ୍ଭ କରନ୍ତୁ ଗୋଟେ ନିଆଁ ଲଗାଇବା ପାଇଁ। ସେଇଥିରେ ସେଇ ଆୟୋଜନ କଲେ ଆଉ ସେଇଥିରେ ସ୍ୱୟଂ ହୋଲିକା ସେଇ ଚଦରକୁ ଢାଙ୍କି ହୋଇ ସେଇ ଚିତାରେ ବସିଗଲେ। ତାଙ୍କ କୂଳରେ ପ୍ରହ୍ଲାଦକୁ ଦେଇଦେଲେ, ଅଗ୍ନି ଲଗାଇଦେଲେ। ସେଇ ଚଦର ପ୍ରଭାବରେ ତ ମୁଁ ବଞ୍ଚିଯିବି, ପ୍ରହ୍ଲାଦ ଜଳି ମରିଯିବ, ଏପରି ହୋଲିକା ଚିନ୍ତନ କରୁଥିଲା। ଚାରିପଟେ ଯେତେବେଳେ ଅଗ୍ନି ଧୁ ଧୁ ହେଇ ଜଳିଲା, ସେହି ସମୟରେ ହୋଲିକା କୂଳରେ ବସିଛନ୍ତି ଭକ୍ତ ପ୍ରହ୍ଲାଦ। ଅଗ୍ନି ଲାଗିଯାଇଛି, କିନ୍ତୁ जिसको राखे साइयाँ मार सके ना कोई, ଯାହାକୁ ଭଗବାନ ରକ୍ଷା କରନ୍ତି ତାହାର କେହି କିଛି କରିପାରନ୍ତି ନାହିଁ।
ବହୁତ ବଡ଼ ତୁଫାନ ହେଲା, ଏକ ଆନ୍ଧି ଚାଲିଲା। ସେଇ ଚଦରଟି ପ୍ରହ୍ଲାଦ ଉପରେ ଢାଙ୍କି ହେଇଗଲା, ଉଡ଼ିଗଲା। ହୋଲିକା ଜଳି ମରିଗଲା। ହୋଲିକା ଦହନ ପରେ ତା ପରଦିନ ରଙ୍ଗ ଖେଳ ହୁଏ, ହୋଲି ମନାନ୍ତି। ମୁଖ୍ୟ ରୂପରେ ନ୍ୟାୟ, ଯେଉଁମାନେ ନ୍ୟାୟ ମାର୍ଗରେ ଚାଲନ୍ତି ସେମାନେ କଷ୍ଟ ଜରୁର ମିଳେ, କିନ୍ତୁ ଅନ୍ତିମରେ ନ୍ୟାୟରେ ସତର ଜିତ ହୁଏ, ଅସତର ହାର ହୁଏ। ଏହି ପ୍ରତୀକ ହୋଲିକା ଦହନ ଅର୍ଥ ଆମ ଜୀବନରେ ଯେଉଁ ଅସତ ଅଛି, ଯେଉଁ ଅନ୍ୟାୟ ଅଛି, ଅତ୍ୟାଚାର ଅଛି, ତାକୁ ଜାଳିଦିଅ, ନଷ୍ଟ କରିଦିଅ ଆଉ ସତ୍ୟର ବିଜୟ କରିଦିଅ, ସତ୍ୟ ପଥରେ ରୁହ। ଇଏ ଆମର ହୋଲିକାର ଏକ ପୁରାଣ ଦୃଷ୍ଟାନ୍ତ ମାଧ୍ୟମରେ ଅଛି। ଆହୁରି ଅନେକ ଅନେକ ସନ୍ତମାନେ ଅନେକ ଅନେକ କାହାଣୀ ଶୁଣାନ୍ତି। କହନ୍ତି ଭଗବାନ ଶିବଙ୍କର ଯେତେବେଳେ ସିଏ ଯେତେବେଳେ ତପସ୍ୟା କରୁଥିଲେ, ସେହି ସମୟରେ ସେ ତପସ୍ୟାକୁ ଭଙ୍ଗ କରିବା ପାଇଁ କାମଦେବ ଆସିଥିଲେ। ଭଗବାନ ଭୋଲେନାଥ ତ୍ରିନେତ୍ର, ତୃତୀୟ ନେତ୍ର ଖୋଲି କାମଦେବଙ୍କୁ ଭସ୍ମ କରିଦେଇଥିଲେ। କାମଦେବଙ୍କର ଭସ୍ମ ହେଲା ପରେ ତାଙ୍କ ପତ୍ନୀ ଭଗବାନ ଶିବଙ୍କ ପାଖରେ ରୋଦନ କଲା, କାନ୍ଦିଲା, ପ୍ରଭୁ, ଇନ୍ଦ୍ର ଆଦି ସମସ୍ତ ଦେବ ତାଡ଼କାସୁର ଭୟରେ ଭୟଭୀତ ଥିଲେ। ତାଡ଼କାସୁର ବରଦାନ ପ୍ରାପ୍ତ କରିଛି ଯେ ଶିବଙ୍କ ପୁତ୍ର ହିଁ ମୋର ବଧ କରିପାରିବ। ସେଥିପାଇଁ ଇନ୍ଦ୍ର ଆଦି ଦେବ ମୋ ସ୍ୱାମୀକୁ କହିଲେ ଆପଣଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ, ଆପଣଙ୍କର ବିବାହ ହେଲେ ତେବେ ତାଡ଼କାସୁର ବଧ ହେବ। ତାଡ଼କାସୁର ଭୟରୁ ମୁକ୍ତ କରିବା ପାଇଁ, ଦେବତାଙ୍କର ହିତ ପାଇଁ ଆପଣଙ୍କ ତପସ୍ୟାକୁ ଭଙ୍ଗ କଲେ, ଆପଣ ତ ତାଙ୍କୁ ଭସ୍ମ କରିଦେଲେ। ବହୁତ ବିଳାପ କଲେ, ବହୁତ ରୋଦନ କଲେ, ହେ ପ୍ରଭୁ, ମୋର କ'ଣ ହେବ? ଭଗବାନ ଶିବ ରତିକୁ, କାମଦେବଙ୍କ ପତ୍ନୀ ରତିଙ୍କୁ ଆଶୀର୍ବାଦ ଦେଲେ। କହିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯେଉଁ ପ୍ରଥମ ପୁତ୍ର ପ୍ରଦ୍ୟୁମ୍ନ ନାମରେ ଜନ୍ମ ହେବ, ତାପରେ ସିଏ ତମକୁ ଗ୍ରହଣ କରିବେ। ସେଇ ଦିନ ବସନ୍ତ ଋତୁ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନରେ ରତି କାମଦେବରୁ ବି ପ୍ରଦ୍ୟୁମ୍ନଙ୍କର ମିଳନ ହେଇଥିଲା। ଅତି ପ୍ରସନ୍ନ ହେଇଥିଲେ। ଏ ଖୁସିର ଗୋଟେ ମାହୋଲ ଥିଲା। ସେ ରଙ୍ଗର ଖେଳ ଖେଳନ୍ତି ଆଉ ସୁନ୍ଦର ବାତାବରଣ ଥାଏ। ସେଥିପାଇଁ ଆମେ ହୋଲି ମନାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।